ନମସ୍କାର, ଜୟ ଜଗନ୍ନାଥ। ବର୍ଷା ପାଗକୁ ମନ ହେଲା ଟିକେ ଚଟପଟା ଖାଇବା ପାଇଁ। ତ ଦେଖିଲା ଆସିକି ଘରେ କର୍ନ ଥିଲା, ତ ଭାବିଲି କି କର୍ନ ଚାଟ୍ ବନେଇବି। ତ ଭଲସେ କର୍ନ ତକ ଛଡ଼େଇଦେଲି। ତାପରେ ପାଣି ଗରମ ହେଲା ପରେ କର୍ନ ତକ ଦେଇଦେଲି। ତାକୁ ଭଲସେ ଟିକେ ବଏଲ୍ କରିଦେବା। ବଏଲ୍ ହେଲା ପରେ ତାକୁ ପାଣି ତକ ଭଲସେ ଛାଣିଦେବା। ଏପଟେ ଦେଖନ୍ତୁ, ଆଉ ଗୋଟେ ପ୍ୟାନ୍ରେ ମୁଁ ରିଫାଇନ୍ ତେଲ ଦେଇଦେଲି। ଆପଣ ଚାହିଁଲେ ଏଥିରେ ବଟର୍ ବି ଦେଇପାରିବେ ଆଉ ମିକ୍ସ କରିକି ଦେଲେ ବି ବହୁତ ଭଲ ଲାଗିବ। ଯେମିତିକି ରିଫାଇନ୍ ତେଲ ଆଉ ଟିକେ ବଟର୍ ଦେବେ, ବଢ଼ିଆ ଲାଗିବ। କର୍ନକୁ ଦେଇକି ତାକୁ 20% ଭାଜିବା। ସେ ଅଳ୍ପ ଭାଜି ହେଇସାରିଲା ପରେ ଆମେ ଟମାଟୋ ଦେଇଦେବା। ଟମାଟୋ, ପିଆଜ, କଞ୍ଚା ଲଙ୍କା ତାକୁ ମୁଁ ପୁରା ଚୁନ ଚୁନ କରି କାଟି ଦେଇଥିଲି। ତାକୁ ଦେଇକି ତାପରେ ଦେଇଦେବା ଚାଟ୍ ମସଲା, ବ୍ଲାକ୍ ସଲ୍ଟ ଦେଇଦେବା। ବ୍ଲାକ୍ ସଲ୍ଟଟା ଦେଲେ ବହୁତ ହିଁ ଟେଷ୍ଟ ଲାଗିବ ନର୍ମାଲ୍ ସଲ୍ଟଠୁ। ତ ତାକୁ ଦେଇକି ତା ସହିତ ହିଁ ଭାଜିଦେବା ଅଳ୍ପ ଟିକେ। ତାପରେ ଲାଷ୍ଟକୁ ଟିକେ ଦେଇଦେବା ଲଙ୍କା ଗୁଣ୍ଡ, ଗୋଲମରିଚ ଗୁଣ୍ଡ ଦେଇଦେବା। ତାପରେ ଧନିଆ ପତ୍ର ଦେଇଦେବା। ବାସ୍, ଆମର ରେଡ଼ି ହେଇଗଲା କର୍ନ ଚାଟ୍। ବହୁତ ହିଁ ବଢ଼ିଆ ଲାଗୁଥିଲା। ଆପଣମାନେ ଟ୍ରାଏ କରନ୍ତୁ, ଘରେ ବନାନ୍ତୁ, କମେଣ୍ଟସ୍ ଦିଅନ୍ତୁ କେମିତି ଲାଗିଲା। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ।